ରାୱଲପିଣ୍ଡିର ନୁରଖାନ୍ ଏୟାରବେସ୍ ଉପରେ ହମଲା। ଆଫଗାନିସ୍ତାନ ପକ୍ଷରୁ ପାକିସ୍ତାନ ଉପରେ କଡ଼ା ହମଲା କରାଯାଇଥିବାର ସୂଚନା। କ୍ୱେଟା ଏବଂ ଖାଇବର ପଖ୍ତୁନଖ୍ୱାରେ ଏୟାର ଷ୍ଟ୍ରାଇକ୍। ଧୀରେ ଧୀରେ ଆଫଗାନିସ୍ତାନ ନିଜର ଦେଖାଉଛି ଜଲବା, କିଭଳି ଭାବରେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯିବ, ଯୁଦ୍ଧର କଡ଼ା ଜବାବ ଦେଇପାରିବ, ସେ ଦିଗରେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି। ପାକିସ୍ତାନ ଉପରେ ବଡ଼ ହମଲା କରିଛି ଆଫଗାନିସ୍ତାନ। ରାୱଲପିଣ୍ଡିର ନୁରଖାନ୍ ଏୟାରବେସ୍ ଉପରେ ହମଲା ହୋଇଥିବାର ସୂଚନା ରହୁଛି। ଆଫଗାନିସ୍ତାନ ପାକିସ୍ତାନ ଭିତରେ ମଧ୍ୟ ଯୁଦ୍ଧ ସ୍ଥିତି ଉପୁଜି ସାରିଛି। କ୍ୱେଟା ଏବଂ ଖାଇବର ପଖ୍ତୁନଖ୍ୱାର ଏୟାରବେସ୍ ବା ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଆଫଗାନିସ୍ତାନ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିବାର ସୂଚନା ଆସୁଛି। ତୀବ୍ର ହେଲା ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ସ୍ଥିତି। ଗୋଟିଏ ପଟେ ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ, ଅନ୍ୟପଟେ ଆଫଗାନିସ୍ତାନ ପାକିସ୍ତାନ ଭିତରେ ଯୁଦ୍ଧ ଜାରି ରହିଛି। ରାୱଲପିଣ୍ଡିର ନୁରଖାନ୍ ଏୟାରବେସ୍ ଉପରେ ହମଲା କରିଛି ଆଫଗାନିସ୍ତାନ। ଏଥିରେ ଅନେକ କ୍ଷୟକ୍ଷତି ହୋଇଥିବାର ମଧ୍ୟ ଚିତ୍ର ଆସୁଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆଫଗାନିସ୍ତାନ କରିଥିବା ନିଜ ପକ୍ଷରୁ ଦାବି କରିସାରିଛି। ମାତ୍ର ପାକିସ୍ତାନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ସାମ୍ନାକୁ ଆସୁନାହିଁ। ପ୍ରତ୍ୟେକ ଥର ଭଳି ପାକିସ୍ତାନ ମଧ୍ୟ ଏହାର କିଭଳି ଜବାବ ଦେବ ତା ଉପରେ ନଜର। ତୀବ୍ର ହୋଇଛି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧର ଚିତ୍ର। ନୁରଖାନ୍ ଏୟାରବେସ୍ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ରାୱଲପିଣ୍ଡିର ନୁରଖାନ୍ ଏୟାରବେସ୍ ଉପରେ ବଡ଼ ଧରଣର ହମଲା କରିଛି ଆଫଗାନିସ୍ତାନ। ଗୋଟିଏ ଦିନର ନୀରବତା ପରେ ପୁଣି ଥରେ ଆଫଗାନିସ୍ତାନ ନିଜର ଏହି ଆଟାକ୍ କରିଛି। କ୍ୱେଟା ଏବଂ ଖାଇବର ପଖ୍ତୁନଖ୍ୱାରେ ଏୟାର ଷ୍ଟ୍ରାଇକ୍ ହୋଇଥିବା ସୂଚନା ରହୁଛି। ତୀବ୍ର ହୋଇ ଚାଲିଛି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ, ଥମିବାର ନାଁ ଧରୁନି ଏଇ ଦୁଇଟି ଯୁଦ୍ଧ। ପୂର୍ବରୁ ଦୀର୍ଘ ବର୍ଷ ଧରି ୟୁକ୍ରେନ ରୁଷ ଯୁଦ୍ଧ ଚାଲିଥିବା ବେଳେ ବର୍ତ୍ତମାନ ଆଉ ଦୁଇଟି ଯୁଦ୍ଧ କାରଣରୁ ଏ ବିଶ୍ୱ ଯୁଦ୍ଧର ସମ୍ଭାବନା ସୃଷ୍ଟି କରୁଛି। କ୍ୱେଟା ଏବଂ ଖାଇବର ପଖ୍ତୁନଖ୍ୱାରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଆଫଗାନିସ୍ତାନ ପକ୍ଷରୁ। ପାକିସ୍ତାନର ଦୁଇଟି ଏୟାରବେସ୍ ଉପରେ ସମ୍ପୂର୍ଣ୍ଣ ଆଟାକ୍ କରିଛି ଆଫଗାନିସ୍ତାନ। ତୀବ୍ର ହୋଇଛି ପାକିସ୍ତାନ ଆଫଗାନିସ୍ତାନର ଯୁଦ୍ଧ ସ୍ଥିତି। ମଧ୍ୟସ୍ଥତା କରିବା ପାଇଁ ଯେଉଁମାନଙ୍କ ପାଖକୁ ପାକିସ୍ତାନ ଯାଇଥିଲା ତା ଉପରେ ମଧ୍ୟ ବର୍ତ୍ତମାନ ଆକ୍ରମଣର ଚିତ୍ର ଆସୁଛି। ସାଉଦି ଆରବ କଥା କୁହନ୍ତୁ, ଦୁବାଇର କଥା କୁହନ୍ତୁ, ଏଇସବୁ ସ୍ଥାନ ଗୁଡ଼ିକରେ ଯେତେବେଳେ ଆକ୍ରମଣ କରାଯାଉଛି, ଏଭଳି କହିପାରିବା କି ଆଗାମୀ ସମୟରେ ଅନ୍ୟ ରାଷ୍ଟ୍ରଗୁଡ଼ିକ ବି ସୁରକ୍ଷିତ ନୁହନ୍ତି, ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇପାରେ?
ନିଶ୍ଚୟ। ଦେଖନ୍ତୁ, ମାନେ ସେଇ ସବୁ ଗୁଡାକ କଣ୍ଟ୍ରି ଉପରେ ଆଟାକ୍ କରାଯିବ ଯୋଉ କଣ୍ଟ୍ରି ଗୁଡାକ ଇରାନକୁ କୌଣସି ପ୍ରକାର ସପୋର୍ଟ ଦଉଛନ୍ତି କିମ୍ବା ଇସଲାମିକ ଟେରରିଜମକୁ ଏନକରେଜ କରୁଛନ୍ତି। ତେଣୁକରି ମତେ ଲାଗୁଛି ସେଇ ସବୁ କଣ୍ଟ୍ରି ଗୁଡାକ ଉପରେ ଇରାନ ଆଟାକ୍ କରିବ ଯୋଉମାନେ ଆମେରିକାକୁ ସପୋର୍ଟ କରୁଛନ୍ତି କିମ୍ବା ପାକିସ୍ତାନର ମିତ୍ର ଅଟନ୍ତି, କି ସେଇ ସବୁ ଗୁଡାକ ଉପରେ ଆଟାକ୍ ହେଇପାରେ। ବଟ୍ ଏଇଟା ପାକିସ୍ତାନ ଆଉ ସେଇ ଦେଶଙ୍କ ସହିତ ସମ୍ପର୍କ ନାହିଁ। ଏଇଟା ଲାର୍ଜଲି ହଉଛି ଯୋଉ ଯୋଉ କଣ୍ଟ୍ରି ମିଲିଟାରୀ ବେସ୍ ରଖିଛନ୍ତି ଆମେରିକାର ବା ଅପରେଟ ହଉଛି, ସେଇ କଣ୍ଟ୍ରି ମାନଙ୍କ ଉପରେ ଲାର୍ଜଲି ଟାର୍ଗେଟ କରାଯାଉଛି।
ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ଯାହା ସୂଚନା ଆସୁଛି, ଆଫଗାନିସ୍ତାନ ପାକିସ୍ତାନର ନୁରଖାନ୍ ଏୟାରବେସ୍ ଉପରେ ଆକ୍ରମଣ କରିସାରିଛି। এই ଚିତ୍ର ସାମ୍ନାକୁ ଆସିବା ପରେ ଇଏ କହିପାରିବା ଆଗାମୀ ସମୟରେ ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ମଧ୍ୟ ଆଉ ଗୋଟିଏ ଯୁଦ୍ଧର ସ୍ଥିତିକୁ ତୀବ୍ରତାର ସହ ଆଗକୁ ଆଣୁଛି?
ନିଶ୍ଚୟ। ଦେଖନ୍ତୁ, ଯୋଉ ଭାବେ ପାକିସ୍ତାନ ଆଫଗାନିସ୍ତାନ ଉପରେ ବୋମା ମାଡ଼ କରିଥିଲା ବା ଫାଇଟର ଜେଟ୍ ଉଡେଇ ତାଙ୍କୁ ମିସାଇଲରେ ବର୍ଷଣ କରିଥିଲା, ଗୁଡାଏ ଲୋକଙ୍କୁ ମାରିଛନ୍ତି, ତାର ରିଟାଲିଏସନ ଯୋଉଟା ଆଫଗାନିସ୍ତାନ କହିଥିଲା, "We reserve the right of retaliation", ତ ସେମାନେ ସେୟା କରିଛନ୍ତି। ନୁରଖାନ ଏୟାରବେସ୍ ଉପରେ ଆଟାକ୍ ହେଇଛି, ବହୁ ଗୁଡା ଫାଇଟର ଜେଟ୍କୁ ଜାଳି ଦିଆଯାଇଛି। ତା ସହିତ କେବଳ ନୁରଖାନ ଏୟାରବେସ୍ ନୁହଁ, ପାକିସ୍ତାନର ବହୁ ଜାଗାରେ ଆଟାକ୍ ହେଇଛି ଆଫଗାନିସ୍ତାନ ସାଇଡ ପଟରୁ ଏବଂ ବହୁ ଗୁଡାଏ କାଜୁଆଲିଟି ହେଇଛି। ବଟ୍ ପାକିସ୍ତାନ ତ ସବୁବେଳେ ହିପୋକ୍ରେଟିକ କଣ୍ଟ୍ରି, ସେ କେବେ ତାର ଆକ୍ସେପ୍ଟ କରିବ ନାହିଁ, ରେଦର କହିବ ଆମର କିଛି କ୍ଷୟକ୍ଷତି ହେଇନାହିଁ ବୋଲି। କିନ୍ତୁ ଯାହା ରିପୋର୍ଟ ମିଳୁଛି ତ ଅନପ୍ୟାରାଲେଲ, ମାନେ ଇରିପେରେବଲ ଡ୍ୟାମେଜ ହେଇଛି ପାକିସ୍ତାନର ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଏବଂ ଫାଇଟର ଜେଟ୍ ମାନଙ୍କୁ।
ଶ୍ରୀଯୁକ୍ତ ପ୍ରଧାନ, ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ଭିତରେ ଅନେକ ସମୟରେ ପାକିସ୍ତାନ ଭାରତକୁ ପ୍ରକ୍ସି ବୋଲି କୁହାଯାଉଛି ଏବଂ ପ୍ରକ୍ସି କାରଣରୁ ହିଁ ଆଫଗାନିସ୍ତାନ ଆକ୍ରମଣ କରୁଛି। ଭାରତକୁ ମିଡିଲମ୍ୟାନ୍ ଭାବରେ ବାରମ୍ବାର ଦାବି କରାଯାଉଥିବା ବା ଭାରତ କାରଣରୁ ହିଁ ଆଫଗାନିସ୍ତାନ ଆକ୍ରମଣ କରୁଛି ବୋଲି କୁହାଯାଉଛି, ଇଏ ଦାବିକୁ କିଭଳି ଆପଣ ଖଣ୍ଡନ କରିବେ?
ଦେଖନ୍ତୁ, ଗୋଟେ ଇଂଲିଶରେ ପ୍ରବାଦ ଅଛି, "Bad workman always quarrel with his tools." ସେଇ ପରିପ୍ରେକ୍ଷୀରେ ହଉଛି। ପାକିସ୍ତାନ ନିଜର ଯୋଉ ମେସ୍ ତିଆରି କରିଛି, ତାଲିବାନକୁ ଆଣିଲା କିଏ? ପାକିସ୍ତାନ ଆଣିଲା। ପାକିସ୍ତାନ ଇନଷ୍ଟ୍ରୁମେଣ୍ଟାଲ ଥିଲା ତାଲିବାନ ରେଜିମର ଏଷ୍ଟାବ୍ଲିଶମେଣ୍ଟ ପାଇଁ।
ଯୋଉ ଗୋଟେ ଗୃହଯୁଦ୍ଧ ହେଲା ଆଫଗାନିସ୍ତାନରେ, ତାର ଇନଷ୍ଟ୍ରୁମେଣ୍ଟାଲ କିଏ ଥିଲା? ପାକିସ୍ତାନ ଥିଲା। କିନ୍ତୁ ପାକିସ୍ତାନର ଯୋଉ ହେଜିମୋନିକ ଡୋମିନେଟିଂ ଆଟିଚ୍ୟୁଡ ରହିଛି, ଯୋଉ ୱାନ୍ ସାଇଡେଡ ଭ୍ୟୁ ପଏଣ୍ଟ ରହିଛି, ସେଇଟାକୁ ଆଫଗାନିସ୍ତାନ ଟଲରେଟ୍ କଲା ନାହିଁ। ଏବଂ ଲାର୍ଜଲି ଆଫଗାନିସ୍ତାନ ପାଖରେ, ମାନେ ପାକିସ୍ତାନ ପାଖରେ ଅଛି କୌଣସି ଆଫଗାନିସ୍ତାନକୁ ଦବ ଏକ୍ସେପ୍ଟ ଟେରୋରିଜମ? ତାଙ୍କର ଯୋଉ ଅର୍ଥନୀତି ଦରକାର, ତାଙ୍କର ମାନେ ଯୋଉ ସୋସିଆଲ ସେକ୍ଟର ଡେଭଲପମେଣ୍ଟ ହଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ସେଥିପାଇଁ ପଇସା ଆସିବ କୋଉଠୁ? ତ ଯୋଉ କଣ୍ଟ୍ରି ମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ଆଫଗାନିସ୍ତାନ ତାଙ୍କ ସହିତ ମିତ୍ରତା ସ୍ଥାପନ କରିଛି। ଯେହେତୁ ଭାରତ ମାନେ ଇକୋନୋମିକାଲି ବହୁତ ମାତ୍ରାରେ ସପୋର୍ଟ କରୁଛି ଆଫଗାନିସ୍ତାନକୁ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ ଅଦରୱାଇଜ, ତେଣୁକରି ଭାରତ ସହିତ ସୁଦୃଢ ସମ୍ପର୍କ ରହିଛି। ସେଇ ସମ୍ପର୍କକୁ ପାକିସ୍ତାନ ଗୋଟେ ନୂଆ ନାଁ ଦେଉଛି ଯେ ଆମେ ମାନେ ଆଫଗାନିସ୍ତାନକୁ ପ୍ରକ୍ସି ଭାବେ ୟୁଜ କରୁଛୁ ଏବଂ ଆଫଗାନିସ୍ତାନ ଯାହା କରୁଛି ସେ ଭାରତର କଥାରେ ପଡି କରୁଛି। କିନ୍ତୁ ସତ୍ୟତା ହେଲା ଯେ କୌଣସି ନା କୌଣସି ଜାଗାରେ ପାକିସ୍ତାନର ନିଜସ୍ୱ ଷ୍ଟ୍ରାଟେଜିରେ ଗୋଟେ କଣ ଗୋଟେ ଭୁଲ ବୁଝାମଣା ରହିଛି ଏବଂ ପାକିସ୍ତାନ ନିଜର ଯୋଉ ଇଣ୍ଟରନାଲ ପ୍ରୋବ୍ଲେମ ଅଛି ତାକୁ ସେଟଲ କରିବାକୁ ଯାଇ ଆଫଗାନିସ୍ତାନ ଉପରେ ଗୋଟେ ଯୁଦ୍ଧ ଥୋପି ଦେବାକୁ ଚାହୁଁଛି ଏବଂ ତାର ପରିଣାମ ବର୍ତ୍ତମାନ ତାକୁ ବାଲୁଚିସ୍ତାନ ଏବଂ ଯୋଉ ଖାଇବର ପାକିସ୍ତାନ ଅଛି ସେଠି ଦେଖିବାକୁ ମିଳୁଛି। ତେଣୁକରି ମୁଁ ଯାହା କହିଥିଲି, "Bad workman always quarrel with tools", ସେଇଟା ପୁରା ଭାବେ ଆଫଗାନିସ୍ତାନ ଉପରେ, ପାକିସ୍ତାନ ଉପରେ ପ୍ରୟୋଗ ହଉଛି।